ତେବେ ମୁଁ ଆଜି ନେଇକି ଆସିଛି ମାଛ ପତ୍ରପୋଡ଼ା, ଯେଉଁଟା ମୁଁ କଦଳୀ ପତ୍ରରେ ଦେଇକି ଗ୍ୟାସ୍ରେ ବନେଇଥିଲି। ତେବେ ଚାଲନ୍ତୁ ଏହାକୁ ବନେଇବା। ନମସ୍କାର ଦର୍ଶକ ବନ୍ଧୁ, ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ମୁଁ ସସ୍ମିତା ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ମାଛ ପତ୍ରପୋଡ଼ା ଲାଗି ଏଠି ମୁଁ ପ୍ରଥମେ ମସଲା ଭାବରେ ରସୁଣ, 2 ଚାମଚ ସୋରିଷ, 1 ଚାମଚ ଜିରା, 2ଟି ଶୁଖିଲା ଲଙ୍କା ଗ୍ରାଇଣ୍ଡ କରି ନେଇ ଆସିବି ଏବଂ ମାଛ ଏଠି ମୁଁ 3 ପିସ୍ ନେଇଛି। ଯେଉଁ ମସଲାଟିକୁ ଏବେ ଗ୍ରାଇଣ୍ଡ କରିଲି, ସେଇଟାକୁ ସେ ମାଛ ଉପରେ ପକାଇଦେବି। ତେବେ ପତ୍ରପୋଡ଼ା ନାଁ ଧରିଲେ ତ ଆମ ଓଡ଼ିଆମାନଙ୍କ ପାଟିରୁ ଲାଳ ବାହାରି ଆସିବ। ଏବେ ସେଥିରେ ମୁଁ ପିଆଜ, କିଛି ପାଖୁଡ଼ା ରସୁଣ, କଞ୍ଚା ଲଙ୍କା ଏବଂ ଧଣିଆ ପତ୍ର ପକାଇଦେଲି। ତା ସହିତ ଟେଷ୍ଟ ହିସାବରେ ଲୁଣ, ଆବଶ୍ୟକ ହିସାବରେ ହଳଦୀ ଗୁଣ୍ଡ ଏବଂ ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଇଦେଇକି ସେସବୁକୁ ଗୋଳେଇବାକୁ ଆରମ୍ଭ କରିଦେଲି। କିନ୍ତୁ ଏପଟେ ମୁଁ ଭୁଲି ଯାଇଛି ଆଉ ଦୁଇଟି ଜିନିଷ ପକାଇବା, ଯେଉଁଟା ହେଉଛି ଲେମ୍ବୁ ଏବଂ ଅଳ୍ପ କିଛି ସୋରିଷ ତେଲ। ତେବେ ତାକୁ ମୁଁ ଟିକେ ପଛରେ ପକାଇ ଦେଇକି ଗୋଳେଇ ଦେଲି ଭଲ ଭାବରେ। ଆଉ ଥରେ ସେସବୁ ଟିକେ ଭଲ ଭାବରେ ଗୋଳେଇ ଦେବା, ଯେମିତି ମସଲାଟି ମାଛ ତାର ଯେଉଁ ଭିତରକୁ ଯିବ, ସେଇ ହିସାବରେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏବେ କଦଳୀ ପତ୍ରଟା ଟିକେ ହାଲକା ଖରାରେ ରଖିକି ନେଇ ଆସିଛି, ତା ଦ୍ୱାରା କଦଳୀ ପତ୍ରଟା ସଫ୍ଟ ହେଇଯାଇଛି ଏବଂ ଏବେ କଦଳୀ ପତ୍ରଟା ମୋଡ଼ିବାକୁ ଇଜି ହେବ। ତାପରେ ମାଛ ଗୁଡ଼ିକୁ ସେଥିରେ ପକାଇଦେଲି ବା ରଖିଦେଲି। ମସଲା ଗୁଡ଼ିକୁ ମଧ୍ୟ ଭଲ ଭାବରେ ପୋଛିକି ମାଛ ଉପରେ ଦେଇଦେଲି। ତେବେ ସେମ୍ ପ୍ରୋସେସ୍ରେ ଆମେ ମଞ୍ଜା ପତ୍ରପୋଡ଼ା, ଚୁନା ମାଛ ପତ୍ରପୋଡ଼ା, ତା ସହିତ ଛତୁ ପତ୍ରପୋଡ଼ା ମଧ୍ୟ କରିପାରିବା। ଏବେ କଦଳୀ ପତ୍ରକୁ ମୋଡ଼ିଦେବା ଟିକେ ଭଲ ଭାବରେ, ଯେମିତି ମାଛରେ ଯେଉଁ ମସଲାଟା ଅଛି ସେଇଟା ସିଝିଲା ପରେ ନ ବୋହିବ ପାଣିଟି ବାହାରିକି, ବା ମାଛରୁ ଯେଉଁ ପାଣି ଅଂଶଟା ବାହାରିବ ସେଇଟା ଯେମିତି କଦଳୀ ପତ୍ର ଫାଙ୍କାରୁ ନ ବାହାରିବ, ସେଇ ହିସାବରେ ଗୋଟେ ଭଲ ଭାବରେ ମୋଡ଼ିଦେବା। ମୁଁ ଆଉ ଗୋଟେ ଛୋଟ ପତ୍ରଟା ଆଣିକି ତାକୁ ଆଉ ଥରେ କଭର୍ କରିଦେଇକି ତାକୁ ଏବେ ବାନ୍ଧିଦେବି। ସୂତାରେ ବାନ୍ଧିଲି। ଆପଣ ଚାହିଁଲେ କଦଳୀ ପଟୁଆରେ ମଧ୍ୟ ବାନ୍ଧିପାରିବେ। ତେଣୁ କଦଳୀ ପଟୁଆରେ ମୁଁ ଆଣିପାରିନଥିଲି, ସେଥିଲାଗି ମୁଁ ସୂତାରେ ବାନ୍ଧିଲି। ଏବେ ବାନ୍ଧି ସାରିଲା ପରେ ତାୱା ଟିକେ ଗରମ କରିକି ସେଥିରେ ମୁଁ ସୋରିଷ ତେଲ କିଛି ପ୍ରଥମରୁ ଦେଇଦେଇଛି। ଏବେ ତେଲଟି ଗରମ ହେଇଗଲାଣି। ସେଥିରେ ଯେଉଁ ମାଛଟିକୁ ବାନ୍ଧିକି ରଖିଲେ କଦଳୀ ପତ୍ର, ସେଇଟାକୁ ତା ଉପରେ ରଖିଦେବି ଏବଂ ତାକୁ ଘୋଡ଼େଇ ଦେଇକି 15 ମିନିଟ୍ ପାଇଁ ଛାଡ଼ିଦେବି। ତେବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଏବେ 15 ମିନିଟ୍ ପରେ ମୁଁ ଆପଣଙ୍କୁ ସେଇଟାକୁ ଲେଉଟେଇକି ଦେଖାଉଛି। ତା ତଳଟା ଦେଖନ୍ତୁ, ଟିକେ କ୍ରିସ୍ପି ହେଇଯାଇଛି ପତ୍ରଟା, ଆଉ ମାଛଟା ମଧ୍ୟ କିଛି ମାତ୍ରାରେ ନିହାତି ଭାବରେ ସିଝି ଯାଇଥିବ। ତାକୁ ଲେଉଟେଇ ଦେଇକି ଏବେ ଆର ପଟ ସାଇଡ଼୍ଟା ମଧ୍ୟ ସିଝେଇ ନେବା। ଏଇଭଳି ଭାବରେ ଟିକେ ଲକ୍ଷ୍ୟ ରଖିକି ଏପଟ ସେପଟ କରିକି ମାଛ ପତ୍ରପୋଡ଼ାଟିକୁ ବନେଇ ନେବା। ତେବେ ଚୁଲି ଭଳିଆ ମାଛ ପତ୍ରପୋଡ଼ା ନହେଲେ ମଧ୍ୟ ତା ଟେଷ୍ଟଟା କିଛି ଖରାପ ଲାଗେ ନା, ଭଲ ଲାଗେ। ହେଲେ ଚୁଲିର କଥା ହିଁ ଅଲଗା। ଏବେ ତାକୁ ଏପଟ ସେପଟ କରିନେବା ଟିକେ ଭଲ ଭାବରେ, ଟିକେ ଚେକ୍ କରିନେବା। ତାକୁ ଏମିତି ପ୍ରେସ୍ କରିକି ତାୱାରେ ଝୋଳ ଫୋଳ ଯଦି ବାହାରୁଥିବ, ତାହେଲେ ସିଝି ନଥିବ। ତ ସେଇଟା ଧ୍ୟାନ ରଖିକି ପତ୍ରପୋଡ଼ା ଟିକେ ବନେଇଦେବା। ଏବେ ମୁଁ ତାକୁ କାଢ଼ି ସାରିଲା ପରେ, ଟିକେ ଥଣ୍ଡା ହେଲା ପରେ ଆପଣଙ୍କୁ ଦେଖାଉଛି। ବହୁତ ଗରମ ଥିଲା, ସେଥିଲାଗି ତାକୁ ଏବେ ଟିକେ ଛୁରୀରେ କାଟିଦେଲି ପତ୍ରଟାକୁ। ଏବେ ଦେଖନ୍ତୁ ଆପଣ ପତ୍ରପୋଡ଼ାଟାର ଲୁକ୍ଟା। ମାଛ ବି ମଧ୍ୟ କିଛି ମାତ୍ରାରେ ପୋଡ଼ିଛି ଉପରଟା, ଆଉ ପରଫେକ୍ଟଲି ସିଝି ଯାଇଥିଲା। ତେବେ ପଖାଳ ଖାଇବାକୁ ଇଚ୍ଛା ବହୁତ ହେଇଥିଲା ବୋଲି ମୁଁ ଆଜି ଏଇ ମାଛ ପତ୍ରପୋଡ଼ାଟି ବନେଇଥିଲି। ଆଶା କରୁଛି ଆପଣମାନଙ୍କୁ ଏଇ ମାଛ ପତ୍ରପୋଡ଼ା ରେସିପିଟି ଭଲ ଲାଗିଥିବ ବୋଲି। ତେବେ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ତା ସହିତ ସାଇଡ଼୍ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ତେବେ ଯେଉଁମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।